ମମତାଙ୍କୁ ଅସନ୍ତୋଷ ଓ ଆକ୍ରୋଶ ଭରା ଚିଠି। ବହୁତ ଡେରିରେ ହେଲା କାର୍ଯ୍ୟାନୁଷ୍ଠାନ। ଜବାହରଙ୍କ ପରାମର୍ଶ, ବେଳ ଥାଉ ଥାଉ ସୁଧୁରି ଯାଅ। ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ମମତା ବାନାର୍ଜୀ ସରକାର ବିରୋଧରେ ଜନ ଆକ୍ରୋଶ ଜାରି ରହିଥିବା ବେଳେ ଟିଏମସିରେ କୁହୁଳୁଥିବା ଅସନ୍ତୋଷ ପଦାରେ ପଡ଼ିଲାଣି। ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଲାଗିଛି ଏକ ଶକ୍ତ ଝଟକା। ଆରଜି କର ହସ୍ପିଟାଲ ଘଟଣାରେ ମମତା ବାନାର୍ଜୀ ସରକାରଙ୍କ ଆଭିମୁଖ୍ୟ ବିରୋଧରେ ଚରମ ଅସନ୍ତୋଷ ପ୍ରକାଶ କରି ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଟିଏମସି ନେତା ଜବାହର ସରକାର। ମମତାଙ୍କୁ ନିଜର ଇସ୍ତଫା ନେଇ ଚିଠି ଲେଖି ଜଣାଇ ଦେଇଛନ୍ତି ଜବାହର। ନିଜ ଦଳର ହିଁ କିଛି ନେତାଙ୍କ ବିରୋଧରେ ଦବଙ୍ଗଗିରି ଅଭିଯୋଗ ଆଣି ମମତାଙ୍କୁ ଚିଠି ଲେଖିଛନ୍ତି ଜବାହର। ଜବାହରଙ୍କ ଅସନ୍ତୋଷ ଓ ରାଜ୍ୟସଭାରୁ ଇସ୍ତଫା ମମତା ବାନାର୍ଜୀ ସରକାରଙ୍କ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ମମତା ବାନାର୍ଜୀଙ୍କୁ ଏକ ଅସନ୍ତୋଷ ଓ ଆକ୍ରୋଶ ଭରା ଚିଠି ଲେଖିଛନ୍ତି ଜବାହର। ଦୁର୍ନୀତିଗ୍ରସ୍ତ ଅଧିକାରୀ ବା ଡାକ୍ତରମାନଙ୍କୁ ଉଚ୍ଚ ପଦପଦବୀ ମିଳିଛି। ଏଭଳି କିଛି ଘଟଣାକୁ ସେ ବରଦାସ୍ତ କରିପାରୁନାହାନ୍ତି ବୋଲି ଟିଏମସି ସୁପ୍ରିମୋଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଜବାହର ସରକାର। ଆରଜି କର ଘଟଣା ପରେ ଜନତାଙ୍କ ଆକ୍ରୋଶ ଟିଏମସି ସରକାର ପ୍ରତି ବଢୁଥିବା ଅସନ୍ତୋଷକୁ ଦର୍ଶାଉଛି। ମମତା ବାନାର୍ଜୀ ସରକାର ଲୋକଙ୍କ ବିଶ୍ୱାସ ହରାଇଛନ୍ତି। ଏତେ ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ବିରୋଧରେ ଏମିତି ଆକ୍ରୋଶ ଓ ଅବିଶ୍ୱାସ କେବେ ବି ଦେଖିନଥିଲେ ବୋଲି ଜବାହର ଚିଠିରେ ଲେଖିଛନ୍ତି। ଆରଜି କର ଘଟଣା ପରେ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ନିରାଶଜନକ ଥିଲା। ଆରଜି କର ହସ୍ପିଟାଲ ଭୟଙ୍କର ଘଟଣା ପରେ ମାସେ କାଳ ସେ ଧୈର୍ଯ୍ୟ ଧରିବାକୁ ଉଦ୍ୟମ କରୁଛନ୍ତି। ମମତା ବାନାର୍ଜୀ ସରକାର ଆନ୍ଦୋଳନରତ ଜୁନିୟର ଡାକ୍ତରମାନଙ୍କ ସହ ସିଧାସଳଖ କଥାବାର୍ତ୍ତା ଆରମ୍ଭ କରିବେ ବୋଲି ସେ ଆଶା ରଖିଥିଲେ, କିନ୍ତୁ ତାହା ହେଲା ନାହିଁ। ରାଜ୍ୟ ସରକାର ଯାହା ବି ପଦକ୍ଷେପ ନେଇଛନ୍ତି, ତାହା ବହୁତ କମ୍ ଓ ବହୁତ ଡେରିରେ ଆକ୍ସନ ନେଇଛନ୍ତି ବୋଲି ମମତାଙ୍କୁ ଲେଖିଥିବା ଚିଠିରେ ଅଭିଯୋଗ କରିଛନ୍ତି ଜବାହର ସରକାର। ରାଜ୍ୟସଭାରୁ ଇସ୍ତଫା ଦେବା ପରେ ଟିଏମସିକୁ କିଛି ପରାମର୍ଶ ଦେଇଛନ୍ତି ଜବାହର ସରକାର। ଅଚଳାବସ୍ଥା ଦୂର କରିବା ପାଇଁ ନିଜ ଦଳକୁ ପରାମର୍ଶ ଦେଇଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ବରଂ ପୀଡ଼ିତାଙ୍କୁ ନ୍ୟାୟ ଓ ଦୋଷୀଙ୍କୁ ଦଣ୍ଡ ଦେବା ଦାବିରେ ବିକ୍ଷୋଭ ପ୍ରଦର୍ଶନ ଓ ଆନ୍ଦୋଳନ ହେଉଛି। ଯଦି ଦଳ ଠିକ୍ ପଦକ୍ଷେପ ନ ନିଏ, ତାହେଲେ ସାମ୍ପ୍ରଦାୟିକ ଶକ୍ତି ପଶ୍ଚିମବଙ୍ଗକୁ କବ୍ଜା କରିବେ ବୋଲି ମମତାଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଜବାହର। ରାଜନୀତିରୁ ଦୂରେଇ ରହିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି ଟିଏମସି ନେତା। ଖୁବ୍ ଶୀଘ୍ର ସେ ଦିଲ୍ଲୀ ଯାଇ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଇସ୍ତଫା ପ୍ରଦାନ କରିବେ ବୋଲି ଜବାହର ଚିଠି ଲେଖି ମମତାଙ୍କୁ ଜଣାଇଛନ୍ତି। ଆରଜି କର ଘଟଣା ପରେ ଶାସକ ଟିଏମସିରେ କୌଣସି ନେତା ପ୍ରଥମ ଥର ପାଇଁ ନିଜ ଦଳର ସରକାର ବିରୋଧରେ ଖୋଲାଖୋଲି ଅସନ୍ତୋଷ ପ୍ରକଟ କରିଛନ୍ତି। ଜବାହର ସରକାରଙ୍କ ଇସ୍ତଫା ମମତା ବାନାର୍ଜୀଙ୍କ ପ୍ରତି ଅଡୁଆ ସୃଷ୍ଟି କରିପାରେ। Bureau report, ATV Odisha live.